ନମସ୍କାର, ମୁଁ କୂଳ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ମୁଗ ଡାଲି ଦିଆ କୋଶଳା ପାଳଙ୍ଗ ଶାଗର ରେସିପି। ପ୍ରଥମେ ମୁଁ ମୁଗ ଡାଲିକୁ ଧୋଇକି ରଖିଦେଇଛି। ଆଳୁ, ବାଇଗଣ, କଖାରୁ, ସାରୁ, ଟମାଟୋକୁ କାଟିକି ରଖିଦେଇଛି। ବର୍ତ୍ତମାନ କାଟିକି ରଖିଥିବା ପରିବା, ମୁଗ ଡାଲି, ପାଣି, ହଳଦୀ, ଲୁଣ ପକାଇକି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବରେ ସିଝି ଯାଇଛି। ପାଳଙ୍ଗ ଶାଗ କୋଶଳାକୁ ମୁଁ କାଟିକି ରଖିଦେଇଛି। ଫୁଟେଇବା ପାଇଁ ପିଆଜ ଓ ଲଙ୍କାକୁ କାଟିକି ରଖିଦେଇଛି। ବର୍ତ୍ତମାନ କଡ଼େଇରେ ତେଲ ଦେବା। ତେଲ ଗରମ ହେବା ପରେ ଲଙ୍କା ଓ ସୋରିଷ ପକାଇ ଫୁଟେଇ ଦେଇଛି। ବର୍ତ୍ତମାନ ପିଆଜ ପକାଇ ଭାଜିଦେବା। ପିଆଜ ଭଲ ଭାବରେ ଭାଜି ହେବା ପରେ କୋଶଳା ଓ ପାଳଙ୍ଗ ଶାଗ ଓ ଲୁଣ ପକାଇ ଭଲ ଭାବରେ ଗୋଳାଇ ଦେବା। ଶାଗଟି ଭଲ ଭାବରେ ହେବା ପରେ ସିଝେଇକି ରଖିଥିବା ପରିବା ଓ ମୁଗ ଡାଲିକୁ ପକାଇ ଗୋଳାଇ ଦେଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ମୁଗ ଡାଲି ଦିଆ କୋଶଳା ପାଳଙ୍ଗ ଶାଗ। ବର୍ତ୍ତମାନ ପ୍ଲେଟ୍କୁ କାଢ଼ିଦେବା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।